ହଁ, ବାବାକୁ ସେ ଚିହ୍ନିଛନ୍ତି। ହଁ, ତ ବାବାକୁ ସେ ଚିହ୍ନିଛନ୍ତି। ଆ ମକରରେ ଆଜି ମୁଁ ଠାକୁରଙ୍କ ପାଇଁ ଚିତଉ ପିଠା କରୁଛି, ଦେଖନ୍ତୁ। ଏ ଧନ ଏଠି ବସି କ'ଣ କରୁଛୁ? ସେ ସକାଳୁ ଉଠି ପଡ଼ିଛି, ତା ଖାଇବାକୁ ଏଇଠି ବସିକି ଦେବି, ପ୍ଲସ୍ ଠାକୁରଙ୍କର କରୁଛି ତ। ମକରରେ କ'ଣ ମକର ଚାଉଳ ହୁଏ, ଆଜି ମୁଁ କରିନି, ଭାବିଲି ପିଠା ଟିକେ କରିବା, ସେଥିପାଇଁ ଠାକୁରଙ୍କ ସ୍ପେଶାଲ ଚିତଉ। ପଡ଼ିଗଲା ଧନ। ପାଠ ପୁରା। ଦେଖନ୍ତୁ, ଏଇଟା ଦୁଇଟା କରିଦେଇଛି, ଏଇଟା ଗୋଟେ ରଖିଛି, ଆଉ ଗୋଟେ ଏଇ ତ। ଧନ ତାର ଏଠି ବସିକି ଖାଉଛି। କ'ଣ ଖାଉଛୁ? ହୁଁ? ନମସ୍କାର, ହାପି ମକର ସଂକ୍ରାନ୍ତି। ଆଜି ସଂକ୍ରାନ୍ତିରେ ସକାଳୁ ସକାଳୁ ପୂଜା ଫୂଜା ସବୁ ସାରି ଦେଇଛି। ସାରିକି ଏବେ ବାହାରିଛୁ ମନ୍ଦିର ଯିବୁ ବୋଲି। ଦେଖନ୍ତୁ, ପୂଜା ଏଇ ଯେଉଁ ପିଠା ଯେଉଁ କରୁଥିଲି, ପିଠା ଭୋଗ ଦେଇଛି। ଧନ ପଳେଇଲାଣି। କୁଆଡ଼େ ଯାଉଛ? ହେଁ, ହଁ, ଯିବା ଯେ କୁଆଡ଼େ? ଚପଲ ପିନ୍ଧିନି, ନିଅ ଏଇଟା ଜୋତା ପିନ୍ଧ। ଧନ ଆଜି ପୁରା ହିରୋ ହେଇଯାଇଛି। ଧନ, ଟିକେ ଅନଉନ ମାମାକୁ। କହୁଛି ମୁଁ ହିରୋଇନ। ହେ ପ୍ରଭୁ। ମକର ପାଇଁ ଦେଖିପାରୁଥିବେ ମନ୍ଦିର କେତେ ଜୋର ଭିଡ଼, ଏତେ ଜୋର ଭିଡ଼ ଯେ ମାନେ ଜଣେ ଯିବ ଆଉ ଦୁଇ ଜଣ ପଶି ବି ପାରିବେନି। ବହୁତ କଷ୍ଟରେ ଯାହା ବି ହଉ ଯାଇକି ଭୋଗ କରିକି ଆଣିଲି। ଆଉ ଦେଖନ୍ତୁ, ମାନେ ଆମ ଏପଟ କଲୋନୀର ଗୋଟେ ଅଛି ମନ୍ଦିର ଭିତରକୁ, ଏଇଟା ହେଲା ଫାଷ୍ଟ ମନ୍ଦିର ନା, ତ ସେଇଥିପାଇଁ ଏତେ ଭିଡ଼। ତାପରେ ଏପଟେ ମକର ସଂକ୍ରାନ୍ତି ଅଛି ନା, ସେଇଥିପାଇଁ। ଧନକୁ ଦେଖନ୍ତୁ, ସେ କେତେ ଏଠି ଖେଳୁଛି। ଏ ମନ୍ଦିରରେ ତ ଯିବାକୁ ନାଁ ଧରୁନି, କାହିଁକି ସେପଟେ ବହୁତ ଲୋକ ଯଦି ଗହଳି ଅଛି, ଏପଟେ ପୁରା ଫାଙ୍କା ନା, ସେଇଥିପାଇଁ ଆଉ ସେ ଆଉ ନାଁ ଧରୁନି ଯିବାକୁ ଘରକୁ। ମୁଁ ତ ଲାଷ୍ଟ ମାନେ ଟାଣିକି ନେଇକି ଗଲି ଘରକୁ। ଆସ, ଯିବା, ଆସ, ଚାଲ ଚାଲ ଚାଲ। ଏଇଠି ନମ କଲ। ଏଇ ଉପରକୁ ଅନେଇଲ, ଉପର ଦେଖ, ଠାକୁର ଅଛନ୍ତି ଉପରେ, ଠାକୁର ଅଛନ୍ତି। ମାମା କଲ ସେଇଠି, ମାମା କଲ, ମାମା କଲ। ହଁ, ସେଇଠି ନମ କର। ତମେ ମମ କଲ, ତମେ କର, ତମେ କର। ଠାକୁରକୁ ଛୁଇଁକି କଣ ନମ କରନ୍ତି? ତଲେ ନମ କରନ୍ତି ନା।
ଆଗକୁ ଛୁଇଁକୁ ନମ କରନ୍ତି। ଚାଲ ଏବେ, ଚାଲ ଏବେ, ଚାଲ ଯିବା। ଚାଲ ଚାଲ ଏବେ ଚାଲ। କଣ ହେଲୋ ମମ କଲ ବା, କେତେ କରିବ? ନା, ଆଉ ଚିଲା ହବନି। ଏବେ ଚାଲ ଘରୁ ଯିବା, ବାବା ପଳେଇଲେଣି। ଭାଇ ଅନଉଛନ୍ତି। ହଁ ପା, ମାରିବେ ବୋଲି ଅନଉଛନ୍ତି। ପୁଲିଲୁ ପୁଲି ମାଇବିଲୁ। ଭାଇ ମାଇବ ପଲିଆ। ହଁ, ବାବାକୁ ସେ ଚିହ୍ନିଛନ୍ତି। ହଁ, ତ ବାବାକୁ ସେ ଚିହ୍ନିଛନ୍ତି। ଆ ହଁ, ତୁ ଆ ଆ। ଚାଲ ଚାଲ, ଦିଅ ମତେ ଦିଅ। ହଁ, ଚାଲ ଚାଲୁ ନା। ଭାଇ ପଳେଇବେ, ଭାଇ ତାଙ୍କ ଘରକୁ ଯିବେ, ଚାଲ। ମନ୍ଦିରରୁ ଆସିକି ପିଠା ଆଉ ତରକାରୀ କରିଥିଲି, ଖାଇଥିଲୁ ଆଉ ଧନ ବି ଖାଇଥିଲା। ସେତେବେଳର ଆଉ ମାନେ ସେ କାନ୍ଦିଲା ବୋଲି ମୁଁ ଭିଡ଼ିଓ କରିପାରିଲିନି। ଏବେ ଲଞ୍ଚ ଟାଇମ୍। ଦେଖନ୍ତୁ, ସେ ବେକରେ କପଡ଼ା ଫପଡ଼ା ବାନ୍ଧିକି ତାର ଦେଉଛି, କାହିଁକିନା ସେ ଛୋଟ ଛୋଟ ଅଛି ନା, ବେକରେ ପକାଇ ଦେଉଛି ତ